ବାହାନଗା ଟ୍ରେନ୍ ଟ୍ରାଜେଡିରେ ଷ୍ଟେସନ ମାଷ୍ଟରଙ୍କ ସମେତ 7 ସସ୍ପେଣ୍ଡ। ଦାୟିତ୍ୱରେ ଗୁରୁତର ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତଙ୍କ ମଧ୍ୟରେ ଗିରଫ 3 ଅଧିକାରୀ। ସୂଚନା ଦେଲେ ଦକ୍ଷିଣ ପୂର୍ବ ରେଳବାଇର ଜିଏମ୍। ଉତ୍ତର ଭାରତ ବନ୍ୟା ସ୍ଥିତି ସଙ୍ଗୀନ। ହିମାଚଳରେ 24 ଘଣ୍ଟାରେ 41 ସ୍ଥାନରେ ଭୂସ୍ଖଳନ। ଦିଲ୍ଲୀରେ ସର୍ବୋଚ୍ଚ ବିପଦ ସଂକେତ ଉପରେ ଯମୁନା। ଜରୁରୀ ବୈଠକ ଡାକିଲେ କେଜରିୱାଲ। ବିଭିନ୍ନ ରାଜ୍ୟରେ ବର୍ଷା ଯୋଗୁଁ 100ରୁ ଅଧିକ ଲୋକଙ୍କ ମୃତ୍ୟୁ। ଆନ୍ଧ୍ର ଉତ୍ତର ଉପକୂଳରେ ଘୂର୍ଣ୍ଣିବଳୟ। ଆସନ୍ତା ସପ୍ତାହ ଆରମ୍ଭରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଓଡ଼ିଶା ଉପକୂଳ ପହଞ୍ଚିବା ବେଳକୁ ଡିପ୍ ଡିପ୍ରେସନରେ ହେବ ପରିଣତ। ପୂର୍ବାନୁମାନ କଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ। ଦିଲ୍ଲୀରେ ଶ୍ରଦ୍ଧା ୱାକର ମର୍ଡର କେସ୍ର ରିପିଟ୍। ଗୀତା କଲୋନୀ ଫ୍ଲାଏଓଭର ତଳୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ମୃତ ମହିଳା 40 ବର୍ଷ ବୟସର ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଏବଂ ଲିଥୁଆନିଆ ନାଟୋ ସମ୍ମିଳନୀରେ ୟୁକ୍ରେନ ରାଷ୍ଟ୍ରପତି ନାଟୋ ସଦସ୍ୟ ରାଷ୍ଟ୍ରର ପ୍ରମୁଖ ନେତାଙ୍କୁ ଭେଟିଲେ। ନୂଆ ସାମରିକ ପ୍ୟାକେଜ ନେଇ ଆଲୋଚନା। ସମ୍ମିଳନୀକୁ ସମ୍ବୋଧିତ କରିବେ ଜେଲେନ୍ସ୍କି। ୟୁକ୍ରେନକୁ ଅସ୍ତ୍ର ସହାୟତା ନେଇ ବଡ଼ ଘୋଷଣା ହୋଇପାରେ।